ସଦର ବ୍ଲକ ଅନ୍ତର୍ଗତ ରୂପସା ଅଞ୍ଚଳରେ ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ଦୁର୍ଗାପୂଜା ଓ ରାବଣ ପୋଡ଼ି। ପାଟପୁର ବଜାର ପୂଜା କମିଟି, ଷ୍ଟେସନ ବଜାର କମିଟି, ପଞ୍ଚାୟତ ଅଫିସ ପଡ଼ିଆ, କସିପଦା ଖେଜୁରାଇ ମନ୍ଦିର, ବ୍ରହ୍ମପୁର ମା ମଙ୍ଗଳା ମନ୍ଦିରରେ ମାଙ୍କ 26 ବେଶ ପୂଜା ପାଇଥିଲେ। ହଜାର ହଜାର ଭକ୍ତମାନେ ମାଙ୍କ ପାଖରେ ପୂଜା ଦେଇ ମାଙ୍କ ଆଶିଷ କାମନା କରିଥିଲେ। ସମସ୍ତ ପୂଜା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଥିଲେ। ଦଶମୀ ଦିନ ଆଙ୍କୋ ଶତାବ୍ଦୀ କ୍ଲବ ଆନୁକୂଲ୍ୟରେ ରାବଣ ପୋଡ଼ି ସହ ବିଭିନ୍ନ ଆତସବାଜି ଶବ୍ଦରେ ପ୍ରକମ୍ପିତ ହୋଇଥିଲା ପୁରା ରୂପସା। ରାବଣ ଦେହରେ ନିଆଁ ସଂଯୋଗ ସଦର ବିଧାୟକ ସ୍ୱରୂପ କୁମାର ଦାସ କରିଥିବା ବେଳେ ଜିଲ୍ଲା ପରିଷଦ ସଞ୍ଜୟ ସେଠୀ, ଆଙ୍କ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରା, କସିପଦା ସରପଞ୍ଚଙ୍କ ପ୍ରତିନିଧି ଜଗଦୀଶ ବେହେରା, ସମିତି ସଭ୍ୟଙ୍କ ପ୍ରତିନିଧି ବଂଶୀଧର ପଣ୍ଡା ଉପସ୍ଥିତ ଥିଲେ। ଶତାବ୍ଦୀ କ୍ଲବର ସଭାପତି ସନ୍ତୋଷ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ କ୍ଲବର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ପ୍ରତିକୂଳ ପାଗ ଯୋଗୁଁ ହଜାର ହଜାର ଦର୍ଶକ ରାବଣ ପୋଡ଼ି ଉପଭୋଗ କରିଥିଲେ। ରୂପସା ପୋଲିସ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ରକ୍ଷା ସହ ସୁଚାରୁ ରୂପେ ତୁଲାଇଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।